ଘୁଷୁରୀ ଚାଷ କରି ମାସକୁ ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଦିନେ ଖାଇବାକୁ ପାଉନଥିଲେ, ଅଭାବ ଅନଟନରେ ଚଳୁଥିଲେ। ରାତାରାତି କୋଟିପତି କରିଦେଲା ଏହି ଘୁଷୁରୀ। ଏବେ ଘୁଷୁରୀ ଚାଷ କରି ମାସକୁ ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଖାଲି ଘୁଷୁରୀ ନୁହନ୍ତି, କୁକୁଡ଼ା ସହିତ ପନିପରିବା ଚାଷ କରି ଏବେ ଚର୍ଚ୍ଚାରେ ଚାଷୀ। କିଏ କହିଲା ମେଟ୍ରିକ ପରେ ଅଧିକ ନ ପଢ଼ିଲେ ବଡ଼ ଚାକିରି କରି ହୁଏନି କି ରୋଜଗାର ହୁଏନି? ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକର ଦକ୍ଷିଣ ବଡ଼ ପଞ୍ଚାୟତ ପାଳଦା ଗାଁର ଚାଷୀ ଯୁବ ଉଦ୍ୟୋଗୀ ବୃନ୍ଦାବନ ଓରଫ ପ୍ରକାଶ ଏହାକୁ ଭୁଲ ପ୍ରମାଣିତ କରିଛନ୍ତି। ନିଜସ୍ୱ ପରିଶ୍ରମ ଉଦ୍ୟମରେ ମାତ୍ର 32 ବର୍ଷ ବୟସରେ ଘୁଷୁରୀ ଫାର୍ମ, କୁକୁଡ଼ା ଚାଷ ଓ ପନିପରିବା ଚାଷ କରି ସେ ଏବେ ବାର୍ଷିକ 10 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରି ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି।
ମନକୁ ଚାଷ ଆମର ଚାଷବାସ ହେଉଥିଲା। ଲୋକ ସବୁ ଏଠି ଛେଳି ମେଣ୍ଢା ଚାଷ କରୁଛନ୍ତି ବି, କୁକୁଡ଼ା ଚାଷ କରୁଛନ୍ତି, ଗାଈ ଚାଷ କରୁଛନ୍ତି, କିନ୍ତୁ ଘୁଷୁରୀ ଚାଷ ଭଣ୍ଡାରପୁର ବ୍ଲକରେ କିଏ କରୁନଥିଲେ। ମୋ ମନକୁ ଆଇଲା ଗୋଟେ ଦେଖିବା, ଗୋଟେ ନୂଆ ଜିନିଷଟା କରିବା। ନୂଆ ଜିନିଷଟା ଆଣିକି କଲି। ଯାଇକି ବେତନଟି ବୈଶିଙ୍ଗାରୁ ଯାଇକି ଆଣିକି 50ଟା ମାଇ 5ଟା ଅଣ୍ଡିରେ ଆଣିକି ଆରମ୍ଭ କଲି। ଆରମ୍ଭ କଲା ଭିତରେ ସିଏ ବି 400 500 ଘୁଷୁରୀ ହେଇଗଲେ। ହେଇଯାଇ ସାରିଲା ପରେ ବିକ୍ରି ବି କଲାଣି। ବିକ୍ରି 4 5 ଥର ବିକ୍ରି ବି କରିସାରିଲି। କରିକି ଏମିତି ଚାଲିଛି। ଆଉ ଗୋଟେ ଗୋଟେ ଘୁଷୁରୀ ବିକିନେ 18,000, 19,000, 20,000 ଟଙ୍କା ଭିତରେ ହେଉଛି।
ଲାଭବାନ।
ଆଉ 6 ମାସ 7 ମାସ ଲାଗିଯାଉଛି, ଟାଇମ୍ ଲାଗିଯାଉଛି। ଆଉ ସକାଳୁ ଆଗେ ତାଙ୍କୁ ଗାଧା ହେଉଛି। ସେ ଝାଡ଼ା ତ ଯେହେତୁ ଗୋଟେ ନୋଙ୍ଗରା ଜାତୀୟ ଜିନିଷ, ତାଙ୍କୁ ଗାଧା ସବୁଦିନ ସକାଳେ ଗାଧା, ସନ୍ଧ୍ୟାବେଳେ ଗାଧା। ଗାଧେଇଲେ ପୁରା ଆଉ ସ୍ମେଲ୍ ଫେଲ୍ କିଛି କରୁନି। ଏଇ ଗାଧା ହେଉଛି। ଗାଧା ହେଇସାରିଲା ପରେ ତାପରେ ଦାନା ଦିଆହେଉଛି। ଏତିକି କାମ। ଆଉ ସେ ପାଣି ତ ନିପୁଲ ଲାଗିଛି, ପାଣି ପିଉଛନ୍ତି, ପାଣିର କିଛି ଅସୁବିଧା ନାହିଁ।
ମେଟ୍ରିକ ପାସ୍ ପରେ ବୃନ୍ଦାବନ ଆଗକୁ ନ ପଢ଼ି ବାପାଙ୍କ ପୈତୃକ ସମ୍ପତ୍ତିରେ ଚାଷ ଆଉ ପଶୁପାଳନ କରିବାକୁ ନିଷ୍ପତ୍ତି ନେଲେ। ଯୁବାବସ୍ଥାରେ ହିଁ ସେ ଆତ୍ମନିର୍ଭର ହେବାର ସ୍ୱପ୍ନ ଦେଖିଥିଲେ। 2024 ମସିହାରେ ସେ ମୟୂରଭଞ୍ଜ ଜିଲ୍ଲା ବେତନଟିରୁ 50ଟି ଅଣ୍ଡିରା ଆଉ 5ଟି ମାଇ ଧଳା ଘୁଷୁରୀ ଆଣି ପାଳନ କରିଥିଲେ। 1 ଏକର ଜମିରେ ଫାର୍ମ ହାଉସ୍ ଆରମ୍ଭ କରିଥିଲେ। ଏଥିପାଇଁ ସେ ସରକାରୀ ସହାୟତା କିଛି ମଧ୍ୟ ପାଇଥିଲେ। ମାତ୍ର 2 ବର୍ଷ ଭିତରେ ତାଙ୍କ ଫାର୍ମରେ ଘୁଷୁରୀ ସଂଖ୍ୟା 400 ଛୁଇଁଲାଣି। ସେଥିରୁ 250ଟି ବିକ୍ରି କରି ବୃନ୍ଦାବନ ବେଶ ଲାଭବାନ ହେଉଛନ୍ତି। ଗୋଟେ ଗୋଟେ ଘୁଷୁରୀ 1 କ୍ୱିଣ୍ଟାଲରୁ 2 କ୍ୱିଣ୍ଟାଲ ଓଜନ ଥିବାବେଳେ ବଜାର ଦରରେ କିଲୋ ପ୍ରତି ମାଂସ 180ରୁ 200 ଭିତରେ ବିକ୍ରି ହେଉଛି। ରାଜ୍ୟ ବାହାରକୁ ମଧ୍ୟ ଧଳା ଘୁଷୁରୀ ବିକ୍ରି କରି ଭଲ ମୁନାଫା ପାଇଛନ୍ତି ବୃନ୍ଦାବନ। ବର୍ତ୍ତମାନ ତାଙ୍କ ଫାର୍ମରେ 100ରୁ ଅଧିକ ଘୁଷୁରୀ ଅଛନ୍ତି। କେବଳ ଘୁଷୁରୀ ନୁହେଁ, ବୃନ୍ଦାବନ 500ରୁ ଅଧିକ ସୋନାଲି ଓ ଅଷ୍ଟ୍ରେଲିଆ ପ୍ରଜାତିର କୁକୁଡ଼ା ମଧ୍ୟ ପାଳନ କରୁଛନ୍ତି। ଏହା ସହ ନିଜ ବାଡ଼ିରେ କଦଳୀ, ବାଇଗଣ, ଭେଣ୍ଡି ଭଳି ପନିପରିବା ଚାଷ କରି ଅତିରିକ୍ତ ଆୟ କରୁଛନ୍ତି। ବୃନ୍ଦାବନ କହିଛନ୍ତି, ଘୁଷୁରୀ, କୁକୁଡ଼ା ଚାଷରୁ ମୋର ମାସକୁ 50,000ରୁ 80,000 ଟଙ୍କା ଲାଭ ହେଉଛି। ସେପଟେ ଯଦି ଦେଖିବା, ବାର୍ଷିକ 10 ଲକ୍ଷରୁ ଅଧିକ ଟଙ୍କା ଲାଭ ପାଉଛନ୍ତି ଚାଷୀ। ସରକାରୀ ସହାୟତା ମିଳିଥିବାରୁ ଆରମ୍ଭ କରିବା ସହଜ ହୋଇଥିଲା। ଖାଲି ସେତିକି ନୁହେଁ, ଘୁଷୁରୀଙ୍କ ଯତ୍ନ, ସକାଳୁ ସଫେଇ, ଖାଦ୍ୟ, ପାଣି, ସ୍ପ୍ରେ ଆଦି କାର୍ଯ୍ୟ ପାଇଁ 2 ଜଣ କର୍ମଚାରୀଙ୍କୁ ବି ଭଲ ଦରମାରେ ନିୟୋଜିତ କରିଛନ୍ତି ବୃନ୍ଦାବନ।
ସକାଳୁ ଉଠିକି ଘୁଷୁରୀମାନଙ୍କର ଝାଡ଼ା ପରିଷ୍କାର କରାହୁଏ, ତାଙ୍କୁ ପାଣି ୱାଶ କରାଯାଏ, ଦାନା ଦିଆଯାଏ। ଆଉ କେଉଁଠି କାହାର ଦେହ ପା ଯଦି ଖରାପ ହେଲା, ସେମାନଙ୍କ ଯତ୍ନ ନିଆଯାଏ। କୁକୁଡ଼ାମାନଙ୍କର ତାଙ୍କର ଘର ପରିଷ୍କାର କରିକି ସେମାନଙ୍କ ଦାନା ପାଣି ସବୁ ଔଷଧ ସବୁ ଯୋଗାଇ ଦିଆଯାଏ। ସକାଳେ ଦିଆଯାଏ, ସନ୍ଧ୍ୟାବେଳେ ଦିଆଯାଏ। ଘୁଷୁରୀମାନଙ୍କୁ ସକାଳୁ ସନ୍ଧ୍ୟାବେଳେ 2 ଟାଇମ୍ ଦିଆଯାଏ।
ଆମେ ସନ୍ଧ୍ୟା 6ଟାରୁ ଆସୁ, ଏ ଘୁଷୁରୀକୁ ଝାଡ଼ା ପରିସ୍ରା ଉଠେଇକି ଦିଆ ଦେଇକି ଦାନା ଦିଅଁ, ତାପରେ।
ଚାକିରି ପଛରେ ନ ଧାଇଁ ଗାଁରେ ରହି ପଶୁପାଳନ ଚାଷ ମାଧ୍ୟମରେ ସ୍ୱାବଲମ୍ବୀ ହୋଇଥିବା ବୃନ୍ଦାବନ ଏବେ ଅଞ୍ଚଳର ଅନ୍ୟ ଯୁବକଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ତାଙ୍କ ଫାର୍ମକୁ ଦେଖିବାକୁ ଏବଂ ପରାମର୍ଶ ନେବାକୁ ଅନେକ ଯୁବକ ଆସୁଛନ୍ତି। ଅନେକ ସ୍ଥାନରେ ମଧ୍ୟ ଏନେଇ ସମ୍ବର୍ଦ୍ଧିତ ହୋଇଛନ୍ତି ବୃନ୍ଦାବନ। ବୃନ୍ଦାବନଙ୍କ ଭଳି ଯୁବକ ହିଁ ରାଜ୍ୟର କୃଷି ଓ ପଶୁପାଳନ କ୍ଷେତ୍ରର ଭବିଷ୍ୟତ। ସରକାର ଏଭଳି ଉଦ୍ୟୋଗୀଙ୍କୁ ଆହୁରି ସବୁ ପ୍ରକାର ସହାୟତା ଯୋଗାଇ ଦେଲେ ସେ ନିଶ୍ଚୟ ଓଡ଼ିଶାର ପଶୁପାଳନ ପ୍ରଗତିରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।